ଆଜିଠୁ 2 ଦିନ ଧରି ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚି ସାରିଲେଣି ବିଶ୍ୱ ନେତା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ୟୁକ୍ରେନ୍ ଯୁଦ୍ଧ, ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ନିଜ ନିଜ ପକ୍ଷ ରଖିବେ ରାଷ୍ଟ୍ର ମୁଖ୍ୟ। ଗତକାଲି ଆମେରିକା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା, ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ଆଜିଠାରୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଏସ୍ଡିଜେଏମ୍ କୋର୍ଟରେ କରିବ ଆବେଦନ। ଗୁଡ୍ଡୁ ମୁସଲିମ ଲିଙ୍କରେ ହୋଇପାରେ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପୂର୍ବରୁ ରହିଛି ମାମଲା। ପଠାଣି ସାମନ୍ତକୁ ତଦନ୍ତ ପରିସରଭୁକ୍ତ କରିଛି ଏନ୍ଆଇଏ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନଭୋଜି ବେଶ। ବିଭିନ୍ନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। କୋଳିବିକା, ବକାସୁର ଓ ଅର୍ଘାସୁର ବଧ ନୀତି ହେବ ଅନୁଷ୍ଠିତ। ମଧ୍ୟାହ୍ନ ଧୂପ ପରେ ଚଳନ୍ତି ପ୍ରତିମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ପୂଜାପଣ୍ଡା ସେବକ। ଶୀତଳ ଭୋଗ ଭିତରଚ୍ଛ ମହାପାତ୍ର କରିବେ ବନ୍ଦାପନା ନୀତି। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11ରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ଟ୍ୱିନ୍ ସିଟି ସହ 14 ଜିଲ୍ଲା ହୋଇପାରେ ପ୍ରଭାବିତ। ଏଥର ବି ବର୍ଷା ଧୋଇବ ନା ମହା ମୁକାବିଲା ଦେଖିବେ ଦର୍ଶକ? ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ସୁପର ଫୋରରେ ପାକିସ୍ତାନକୁ ଭେଟିବ ଭାରତ। ଟପ୍ ଅର୍ଡର କମବ୍ୟାକ୍ କରିବା ଆଶା। ପାକିସ୍ତାନର ପେସ୍ ଆଟାକକୁ ସାମ୍ନା କରିବେ ବିରାଟ, ରୋହିତ। ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣକୌଶଳ। ବୌଦ୍ଧ ଜିଲ୍ଲାରେ ବଢୁଛି ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ଜିଲ୍ଲାରେ 2020-21 ବର୍ଷରେ 75, 2021-22ରେ 48ଟି ସାପ କାମୁଡ଼ା ମୃତ୍ୟୁ। ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଲୋକ। ଚିକିତ୍ସା ବଦଳରେ ଗୁଣି ଗାରେଡ଼ିକୁ ଭରସା କରି ଅକାଳରେ ଯାଉଛି ଜୀବନ।